ରଣପୁର ବ୍ଲକ ଅନ୍ତର୍ଗତ ଡମସାହି ଓ ତଲାରବିତ ଉଭୟ ଗ୍ରାମ ସୀମାକୁ ନେଇ ପୂର୍ବରୁ କିଛି ଦ୍ୱନ୍ଦ୍ୱ ଉପୁଜିଥିଲା, କିନ୍ତୁ ତାହା ସମାଧାନ ନ ହୋଇ ଆଜି ଉଗ୍ରରୂପ ଧାରଣ କରିଛି। ଯାହାଫଳରେ ଆଜି ଡମସାହି ଗ୍ରାମର ଶହ ଶହ ଗ୍ରାମବାସୀ ଏକାଠି ହୋଇ ନୂଆ ଜଗନ୍ନାଥ ସଡ଼କରେ ଧାରଣା ଦେଇ ଦୀର୍ଘ ସମୟ ଧରି ରାଜରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଦର୍ପନାରାୟଣପୁର ପୋଲିସ ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ଶତପଥୀ ଓ ତାଙ୍କ ସହଯୋଗୀଙ୍କୁ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ କିଛି ସମୟ ପରେ ରଣପୁର ତହସିଲଦାର ଶ୍ରୀ ସୁଶାନ୍ତ ପତି ଓ ଶରଣପୁର ପୋଲିସ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ରଣପୁରରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।